ସରିଗଲା କି ଅନୁଭବ ଓ ଶଶିଭୂଷଣଙ୍କ ରାଜନୈତିକ କ୍ୟାରିୟର? ବିଜେଡି ଦେବନି କି ଏଥର ଟିକେଟ? ପାରିବାରିକ ବିବାଦ ପାଇଁ ବାଦ କି ଏହି ଦୁଇ ନେତା? କେନ୍ଦ୍ରାପଡ଼ାବାସୀ ବି କୁଆଡ଼େ ଆଉ ଚାହୁଁନାହାନ୍ତି ଦୁଇ ନେତାଙ୍କ ଉପସ୍ଥିତିକୁ। ଶଶିଭୂଷଣ ଓ ଅନୁଭବ ମହାନ୍ତି, ଏହି ଦୁଇ ନେତାଙ୍କୁ ନେଇ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ହଲଚଲ ହେଉଥିଲା। ଲୋକେ ମଧ୍ୟ ବହୁ ମାତ୍ରାରେ ଏହି ଦୁଇ ନେତାଙ୍କୁ ସମର୍ଥନ ଦେଉଥିଲେ। ଅନୁଭବ ମହାନ୍ତି ଯୁଆଡ଼େ ଗଲେ କେନ୍ଦ୍ରାପଡ଼ାବାସୀ ତାଙ୍କ ପଛରେ ଥିଲେ। ଶଶିଭୂଷଣଙ୍କ ସମର୍ଥକମାନେ ଶଶିଭୂଷଣଙ୍କୁ ବିପୁଳ ଭୋଟରେ ବିଜୟୀ କରିଥିଲେ। ହେଲେ ପାରିବାରିକ କନ୍ଦଳ ପାଇଁ ଏଥର 2024 ନିର୍ବାଚନରେ କାନ୍ଦି ପାରନ୍ତି ଏହି ଦୁଇ ନେତା। ଏକଥା ଆମେ କହୁନୁ, ଏହା ଲୋକେ କହୁଛନ୍ତି, ଏହା ଜନସାଧାରଣ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାବାସୀ 2019 ନିର୍ବାଚନରେ ବହୁ ମତ ସମର୍ଥନ ଦେଇ ଅନୁଭବ ମହାନ୍ତିଙ୍କୁ ବିଜୟର ସ୍ୱାଦ ଚଖାଇଥିଲେ। ହେଲେ ଅନୁଭବ ମହାନ୍ତି ବିଜୟ ହେବା ପରେ କୁଆଡ଼େ ସମର୍ଥକଙ୍କୁ ଭୁଲିଗଲେ। କେନ୍ଦ୍ରାପଡ଼ାରେ ପାଦ ପଡ଼ିଲା ନାହିଁ ଅନୁଭବଙ୍କର। ଆଉ ଶେଷରେ ପରିସ୍ଥିତି ଏପରି ହେଲା କି ଅନୁଭବ ମହାନ୍ତିଙ୍କୁ ନିଜ ଦଳୀୟ ନେତା ଅଣଦେଖା କରି ଅନୁଭବକୁ ଭୁଲିଗଲେ। ସଭା ହେଉ କି ଦଳୀୟ କାର୍ଯ୍ୟକ୍ରମ, କେଉଁଠାରେ ଦେଖିବାକୁ ମିଳିଲେ ନାହିଁ ଅନୁଭବ ମହାନ୍ତି। ଲୋକେ ମଧ୍ୟ ଅନୁଭବ କଲେ ନାହିଁ ଅନୁଭବ ମହାନ୍ତିଙ୍କ ଉପସ୍ଥିତି। ଆଉ ଧୀରେ ଧୀରେ ଅନୁଭବ ମହାନ୍ତିଙ୍କୁ ଭୁଲିବାକୁ ଲାଗିଲେ କେନ୍ଦ୍ରାପଡ଼ାବାସୀ। ସେପଟେ ଶଶିଭୂଷଣ ନିଜ ଗାଦିକୁ ବେଶ ଭଲ ଭାବରେ ସମ୍ଭାଳିକି ରଖିଥିବା ବେଳେ ବୋହୂଙ୍କ ଗୋଟିଏ ଝଟକା ଏକାଥରେ ଗାଦି ଦୋହଲାଇ ଦେଇଥିଲା। ଶଶିଭୂଷଣଙ୍କ ବୋହୂ ତାଙ୍କ ନାମରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିବା ପରେ କେନ୍ଦ୍ରାପଡ଼ାରେ ବିରୋଧୀମାନେ ହଙ୍ଗାମା କରିଥିଲେ। ଆଉ ନିର୍ବାଚନକୁ ମାତ୍ର ମାସ କେଇଟା ବାକି ଥିବା ବେଳେ ବୋହୂଙ୍କର ଏଭଳି ଅଭିଯୋଗର ପ୍ରଭାବ ଶଶିଭୂଷଣଙ୍କ ରାଜନୈତିକ ଜୀବନକୁ ବେଶ ପ୍ରଭାବିତ କରିବ ବୋଲି ଆଲୋଚନା ହେଉଛି। ହୁଏତ ଏଥର ବିଜେଡି ଏହି ଦୁଇ ନେତାଙ୍କୁ ଭରସା କରିନପାରେ। ଏଥର ବିଜେଡି ଦେଇପାରେ ନୂଆ ପ୍ରାର୍ଥୀ। ତେବେ ସେପଟେ ଏପରି ଆଲୋଚନା ଜୋର ଧରିଥିବା ବେଳେ ସମୟ କହିବ ଏହା ପଛରେ ବାସ୍ତବତା କେତେ ଅଛି। Bureau report, Adarsh TV.